ଦେଶ। ନମତସୈ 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 ନମୋ ନମଃ। ନମତସୈ ନମୋ ନମଃ। ନମତସୈ ନମୋ ନମଃ। ନମତସୈ ନମୋ ନମଃ।
ଗୋଟା ପିସ୍ ଗଲା ରେ ବାପା,
ପିଇସି ଗଲାନି କି ମାଉସୀ ଗଲାନି?
ଗୋଟା ଗାଲ ଗଲା। ଦେଖିବା ମନ୍ତ୍ରୀ କଣ କରୁଛନ୍ତି। ଶୋଇଯା।
ପାଲା ହେଲା ଉଠିବ।
ବାପା, ଟିକେ ହାତ ଗୋଡ ଯୋଡି ମୁଣ୍ଡ ତଳକୁ କରି ଠାକୁର ଠାକୁରାଣୀକି ଧ୍ୟାନ କର, ତାପରେ ଦେଖିବା କଣ ହଉଛି।
ତା ନୁହେଁ, ତା ନୁହେଁ।
ହେଇ।
ବିଶ୍ୱଶ୍ରେଷ୍ଠ ବିଶ୍ୱକର୍ତ୍ତା ବିଶ୍ୱପିତା ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ
ହେଇ। ବାহ। ହେ ହେ।
ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲା।
ଜଗତ
ଜନନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକ ବାର ହରି ହରି
ବୋଲା।
ମା ତାରିଣୀଙ୍କ ପ୍ରୀତି ଅର୍ଥେ ତ ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦ ଏକ ବାର ହରି ହରି
ବୋଲା।
ଆହୁରି ଏକ ବାର ହରି ହରି।
ବାୟକ ପ୍ରିୟ
ପ୍ରଥମ ନାଟରୁ ଗୋଡ଼ ଫରକେଟା।
ମୋର ଭୁଲ ହଉଛି।
ଆରେ ବାୟକ ପୁଅ କୁହ, ବାୟକ ବାବୁ କୁହ, ବାୟକ ମହାଶୟ କହିପାର, କିନ୍ତୁ ପ୍ରିୟ ତମ ଘରେ
ତୁମର ଏତେ ପ୍ରକାର ନାଁ ମୁଁ କାହିଁ ଜାଣୁଥିଲି ରେ ବାପା।
ସ୍ୱାମୀ ବାବୁ।
ଆଜ୍ଞା, ମତେ ମଗେଇଲେ।
ନାଇଁ, ତମେ ଆୟତମ ନୁହେଁ, ତମକୁ ମଗା ଯାଉଛି।
ଓହୋ, ଖାଲି ତ ଆଇଟମ ମଗାନ୍ତି ଆଉ।
କଥା ତାହା ନୁହେଁ, ଚାଲିଥିଲା ହଠାତ୍ ବେଜାଗାରେ ଗାଡ଼ି କାହିଁକି ବ୍ରେକ୍ ମରା ହେଲା, ତାତ୍ପର୍ଯ୍ୟ କ'ଣ ରହିଲା?
ବାବା, ସେଇ କଥା ତ ଛୁଆଙ୍କୁ ପଚାରୁଛି, କେହି କହିପାରୁନାହାନ୍ତି।
ଉଦଯାପନ ପାଲା 16 ବର୍ଷ ଉପଲକ୍ଷେ ସତ୍ୟନାରାୟଣ ପାଲା
ବେଶ ବେଶ, କିଏ ମନା କଲା?
ପୁରଦା ମହାଶୟ ଆସ୍ଥାନ ଉପରେ ଏହି ପାଲା ଉପଲକ୍ଷେ ପଞ୍ଚଦେବତାକୁ ଆହ୍ୱାନ କରିଛନ୍ତି।
ପଞ୍ଚଦେବତା କିଏ?
ଆସ୍ଥାନ ଉପରେ ଅଛନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ଲମ୍ବ କେତେ? କାଇଁ ତୋ ଘର ଯାକେ ହଉନାହିଁ?
ପଞ୍ଚଦେବ
ଇରେ ହେ, ମୋର କଣ ଆଜି ଏତେ ଭୁଲ?
ପଞ୍ଚଦେବ ନମସ୍ତୁତେ। ସ୍ୱାମୀ ବାବୁ, ସତ୍ୟନାରାୟଣ ପାଲା।
ଆଜ୍ଞା, ହଁ ହଁ,
ତେଣୁ ସତ୍ୟ ହିଁ ନାରାୟଣ, ନାରାୟଣ ହିଁ ସତ୍ୟ।
ସତ୍ୟ ଯୋଉଠି ନାରାୟଣ ସେଇଠି, ନାରାୟଣ ଯୋଉଠି ସତ୍ୟ ସେଇଠି, ଠିଆ ପାଲା ହଉଥିବ ସେଇଠି।
କହିବାର କାରଣ, ଯୋଉ ଗ୍ରାମରେ ଯୋଉ ପରିବାରରେ କି ସଦା ସର୍ବଦା ସତ୍ୟତା ପ୍ରକାଶ ପାଉଥିବ, ନିଶ୍ଚିନ୍ତ ସେ ଗ୍ରାମରେ କି ସେ ପରିବାରରେ ନାରାୟଣଙ୍କର ସେବା ଚାଲିଥିବ।
କଣ କହିଯା? ବେଶ, ଆହା, କେଡ଼େ
କାରଣ ସତ୍ୟ ହିଁ ନାରାୟଣ, ନାରାୟଣ ହିଁ ସତ୍ୟ।
ସତ୍ୟ ସତ୍ୟ।
ସ୍ୱାମୀ ବାବୁ, କହିବାର କାରଣ ଏ ହେଉଛି ସେଇ ସତ୍ୟର ଦରବାର ବା ନାରାୟଣଙ୍କର ଦରବାର।
ଆଜ୍ଞା, ହେଲା ହେଲା।
ଯାହାତା କର୍ମ କରିବା ଆମକୁ ସତମାର୍ଗ ସତପଥ ଦେଇ ଯିବାକୁ ପଡ଼ିବ।
କିଏ କହିଲା ବା ସତ୍ୟନାରାୟଣଙ୍କ ଦରବାର, ପୁଣି ଏଠୁ ମିଥ୍ୟା ଆସିବ କୋଉଠୁ?
କାରଣ କ୍ଷୁଦ୍ର କଳାକାର ହିସାବରେ ବାବୁମାନଙ୍କର ସମ୍ମୁଖରେ ରଙ୍ଗମଞ୍ଚରେ ଆମେ ପଦାର୍ପଣ କରିଛେ କିଛି ନା କିଛି କଳା ପରିବେଷଣ କରିବା ପାଇଁ।
ଓ
ଏହା ହିଁ ହେଉଛି କଳାକାରମାନଙ୍କର ଧର୍ମ।
ଆଉ ଭାବିଛ ଆସିଛ ଖାଇକିରି ଏଠି ଶୋଇବାକୁ, ତା ହବନି ରେ ବାପା।
ତେଣୁ ଆମେ କର୍ମ କରିବା, ଫଳ ଦେଲା ଲୋକ ପ୍ରଭୁ ଦେବେ।
ଜମା ଫଳ ଉପରେ ଲକ୍ଷ୍ୟ କର ନା, ସମସ୍ତଙ୍କର ଡାଇବେଟିସ୍, ଖାଲି ଝୋଳ ଦରକାର, ଫଳକୁ କାଢି କଥା
ମୁଁ ସେ ସ୍ୱାମୀ ବାବୁ ଖାଇବା ଫଳ ଝୋଳ କଥା କହୁନି।
କିଏ ଆଉ କହୁ।
ପ୍ରଭୁଙ୍କର କର୍ମରେ ଆମେ ରତ ରହିବା, ଫଳ ଦେଲା ଲୋକ ପ୍ରଭୁ ଦେବେ।
ହଁ ପ୍ରଭୁ,
କାରଣ ଆମେ ହେଉଛେ ସେଇ ପ୍ରଭୁଙ୍କର ସେବକ, ପ୍ରଭୁ ହେଉଛନ୍ତି ଆମର ସେବ୍ୟ।
ବେଶ ବେଶ,
ସେବକଙ୍କର କର୍ତ୍ତବ୍ୟ ସଦା ସର୍ବଦା ସେବ୍ୟର ସେବା କରିବା।
ହଁ ହଁ
ସ୍ୱାମୀ ବାବୁ, କର୍ମ ଆମେ କରିବା, ଫଳ ପ୍ରଭୁ ଦେବେ।
ହଁ ହଁ, ହଉ।
କେମିତି ନା ଏଇ ବାବଦରେ କରମଳାର ମହନ୍ତ ଅଭିରାମ ପରମହଂସ ପଦେ ଲେଖିଲେ।
କେମିତି? ଆହା, କଣ ଲେଖିଲେ?
କ'ଣ ଲେଖିଲେ ନା ଆମେ ହେଉଛେ ପ୍ରଭୁଙ୍କର ସେବକ, ପ୍ରଭୁ ହେଉଛନ୍ତି ଆମର ସେବ୍ୟ।
ପଢିଲ? ପଢ ପଢ ପଢ।
କର୍ମ କରିବା ଆମେ, ଫଳ ଦେବେ ପ୍ରଭୁ।
ହଉ ହଉ, ପଢିଲ?
କ'ଣ ଲେଖିଲେ ଅଭିରାମ ପରମହଂସ କରମଳାର ମହନ୍ତ?
ପଢ। ହଁ,
ହରି ମୋର ସେବ୍ୟ ମୁହିଁ ଆଉ ସେବକ, ମୁଁ କର୍ମ କରଇ ହରି ଫଳ ଦାନ୍ତି। କହିଲେ ହରି ମୋର ସେବ୍ୟ, ମୁହିଁ ସେବକ ଅଟଇ, ମୁଁ କର୍ମ କରଇ ହରି ଫଳ ଯାଆନ୍ତି ଦେ।
ଫଳ ଦାନ୍ତି।
ସ୍ୱାମୀ ବାବୁ, ତେଣୁ କର୍ମ କରିବା, ଫଳ ଉପରେ ଜମା ଆଶା ରଖିବାନି।
ସୁନ୍ଦର କଥା। ଆହା, ଜମା ପାଲାଗା ପଇସା ଉପରେ ଲକ୍ଷ୍ୟ ଜମା କରିବନି।
ଆରେ ମୁଁ ସେ କଥା କହୁନି।
ଆଉ
ଏ ସଂସାରରେ ଆମେ ଜନ୍ମଗ୍ରହଣ କରିଛେ, ସମସ୍ତଙ୍କର ଆଜ୍ଞା ଲୋଭ ଅଛି।
ଆହା, ନାଇଁ,
ଲୋଭ କାହାକୁ ଛାଡୁନି, ସମସ୍ତେ ପ୍ରକୃତିରେ ବଶତଃ।
ବେଶ, ଛାଡ଼ିନି,
ପ୍ରକୃତି କାହାକୁ ଛାଡ଼ିନି। ବିନା ପ୍ରକୃତିରେ କୌଣସି ଜୀବ ବଞ୍ଚି ପାରିବନି, ରହିପାରିବ ନାହିଁ।
ଜମା ନୁହଁ, ଜମା ନୁହଁ। ଛି,
ତେଣୁ ସ୍ୱାମୀ ବାବୁ କହିବାର ଅର୍ଥ, ମଣିଷ ଜନ୍ମ ପାଇଛେ, ଲୋଭ ନିଶ୍ଚିନ୍ତ ଅଛି।
ହଁ,
ତାହାର ଆରମ୍ଭ ଅଛି, ନିଶ୍ଚିନ୍ତ ତାହାର ଶେଷ ଅଛି।
ଶେଷ ଅଛି।
କହିବାର କାରଣ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁଙ୍କର ନାମ ହେଲା ସାର।
କୁହ କୁହ ବାବା ନାମ।
ଯଦି ଏ ସମୟରେ ତୁମେ ପ୍ରଭୁଙ୍କର ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି ଏ ଶରୀରକୁ କାୟାକୁ ମନକୁ ଯଦି ପବିତ୍ର କରିଥବ ସ୍ୱାମୀ ବାବୁ, ତାହେଲେ ଅନ୍ତକାଳରେ ତମ ପାଇଁ ମୁକ୍ତିର ଦ୍ୱାର ନିଶ୍ଚିନ୍ତ ପ୍ରଭୁଙ୍କର ମୁକ୍ତି ଦ୍ୱାର ଖୋଲା ରହିବ।
ବେଶ ବାବା, କଣ ହବ, କଣ ହବ? ଆଚ୍ଛା, ଯଦି ପ୍ରଭୁଙ୍କ ନାମ ଆମେ ଧରି ନଥିବା କଣ ହବ ଆମର?
ସ୍ୱାମୀ ବାବୁ, ସେ ତ ଅନେକ କଥା।
ଆଜ୍ଞା, କଣ ହବ ଆମର? ହଁ
ତେଣୁ ଆମର କର୍ମରେ ଯିବା ପୂର୍ବରୁ ସେଇ ଭଗବାନଙ୍କର ପଦାରବିନ୍ଦରେ ସମର୍ପଣ ଭାବ ଅର୍ପଣ କରି ଆମର କର୍ତ୍ତବ୍ୟ ପଥରେ ଆମେ ଚାଲିଯିବା।
ହଁ,
ଆଉ ଡେରି କରିବାନି ବାପା। ଇଞ୍ଜିନ ଲାଗିଲାଣି, ଡଭା ଖଞ୍ଜି ଦିଅ, ଏଣିକି ବାପା ଡ୍ରାଇଭରକୁ ଜାଗାରେ ବସେଇ ଦିଅ।
ହଁ ବାବା।
ସଲାମି ପଡିବ, ମନ୍ତ୍ର ଯନ୍ତ୍ର ହବ, ଭୋଗ ରାଗ ହବ।
ବେଶ।
ବାପା, ଭୋଗ ଉପରେ ତମେ ଆଜି ଲକ୍ଷ୍ୟ କର ନା।
ନାଇଁ ନାଇଁ ନାଇଁ।
ଆଜି ଛୁଆ ଖାଇବେ ଭୋଗ, ତମ ଭାଗ୍ୟରେ ଆଜି ଖାଲି ଚୋପାରେ ବାପା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ବାବା, ଟିକେ କାମ ସାରିଦିଅ।
ହଁ, ବେଶ ବେଶ।
ଆଗେ ପ୍ରଭୁଙ୍କର ସେବା କରି ବସିବା।
ସେବା ସେବା ସେବା।
ହଁ,
ଗଣ ଜନୟନ ସନ୍ଧ୍ୟା ମଧ୍ୟରାତିରେ କି ଶୋଭନ ପ୍ରଭୁ ଜୟ ସତ୍ୟ ନାରାୟଣ ମନମୋହନ ମୂରତି ପ୍ରଭୁ ଜୟ ସତ୍ୟ ନାରାୟଣ।
ସାରପା ସାରପା, ହରି ବୋଲ ହରି ବୋଲ ହରି ବୋଲ।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ ବାପା, ବେଶୀ ଖାଇବୁନି ଯିବୁ ମେଡିକାଲ ମେଡିକାଲ ମେଡିକାଲ।
ଚାଲେ ଯିବା ଚଣ୍ଡୀ ଖୋଲ, ଚଣ୍ଡୀ ଖୋଲ।
ହରି କି ଭଜ, ହରି କି ଭଜ, ହରି ପିଉଥିଲେ ତତଲା ପେଜ, ତୁମ ନୂଆ ବୋଉ ମୋ ଭାଉଜ।
ତୋ ଭାଉଜ ପିଠିରେ ଦିଟା ଖୁଜ, ଦିଟା।
ଏ ଫୋନଟା ଦିଅ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ।
ତୋ ସ୍ତ୍ରୀ ପଘରେ ମୋର ପଘରେ ମୋର।
ହାତ ପେଣ୍ଟ ଚିରୁ ତାକୁ ଦର୍ଜି ସିଲେଇ ନ କରିପାରୁ। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି।
ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ। କଣ କଲା ସେ?
ତୋ ଶାଳୀ ପିଠିରେ ମୁଁ ବସିଛି, ମୁଁ ବସିଛି।
କଣ କଲା ସେ?
ମହାକାଳୀ ଖାଇବ ତତେ ବଳି, ଖାଇବ ତତେ ବଳି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆହା ହା ହା, ଏଇ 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 ହଁ,
ରେ
ଯାଉ ଯାଉ ଯାଉ
ଏଇ ଏଇ, ଯା ଯା, ହଁ ହଁ, ଦେ ପେଲି ଦେ।
ଅହେ।
ଆସ ହେ ପ୍ରଭୁ, ଏ ଦିନ କିଞ୍ଚନେ ପ୍ରଭୁ ବାରେ ଦୟା କର।
ତା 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 ତା
ଯାଉ ଯାଉ ଯାଉ।
ଶେଷ ଶୈଳ।
ଯା ଯା।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଠକ୍ ଠକ୍ ଓହୋ ବାବା।
ଗୁରୁରାଦିର୍ବନାଦିଶ ଗୁରୁ ପରଂ ଦୈବତଂ ଗୁରୁ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତା'ର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।